ରାଗିବାର ମୂଲ୍ୟ ସେଇଠି ଥାଏ ଯେଉଁଠି ଜଣେ ବୁଝିବା ପାଇଁ ଥାଏ। ଆଖିର ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବ ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବ। ହଠାତ୍ ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ସାମ୍ନାରେ ଗୋଟିଏ କଥା ଏବଂ ପଛରେ ଆଉ ଗୋଟିଏ କଥା କହୁଥିବା ଲୋକଙ୍କ ଠାରୁ ସବୁବେଳେ ସାମାଜିକ ଦୂରତା ବନେଇ ରଖନ୍ତୁ। ଏପରି ଲୋକ କରୋନା ଭୂତାଣୁଠାରୁ ମଧ୍ୟ ଆହୁରି ଭୟଙ୍କର ହୋଇଥାନ୍ତି। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେଇ ପରିସ୍ଥିତି ହେଇଯିବ। ଦୁନିଆରେ କେହି କାହାର ନୁହନ୍ତି। ହଜାରେ ସମ୍ପର୍କ ଗଢ଼ିନିଅ, କେହି ଆପଣାର ହୋଇଯାଏନି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ରହେନି। ଜୀବନରେ ସମ୍ପର୍କ କେବେ ବି ସରେନି। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ଦୁନିଆରେ ସବୁଠାରୁ ଅଧିକ ଘୃଣା ତାକୁ ମିଳିଥାଏ ଯିଏ ସବୁ ପରିସ୍ଥିତିରେ ନୀରବ ଓ ସତ୍ୟ କହିଥାଏ। ସମ୍ପର୍କ କେବେ ବାନ୍ଧି ରଖିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିବା ଉଚିତ, କାହିଁକି ନା ନିଜର କହିଦେଲେ କେହି ନିଜର ହୁଏନା। ଯିଏ ବିନା କାରଣରେ ଦୂରେଇ ଯାଏ ସେ କେବେ ଆପଣାର ଗଣାଯାଏନା। ଯାହା ଚାଲିଯାଇଛି ତାକୁ କେବେ ପଛକୁ ବୁଲି ଚାହଁନି, ନହେଲେ ଆଗକୁ ଯାହା ମିଳିବାର ଥିବ ତାକୁ ବି ହରେଇଦବ। ରାସ୍ତା କେବେ ସରିନଥାଏ, କେବଳ ଲୋକ ସାହସ ହାରିଦିଅନ୍ତି। ପହଁରା ଯଦି ଶିଖିବାର ଅଛି ତେବେ ପାଣିକୁ ଓହ୍ଲାଇବାକୁ ପଡ଼ିବ। କୂଳରେ ବସି କେହି ପହଁରା ଶିଖିପାରିବେନି। ତୀରକୁ ବି ଆଗକୁ ଛାଡ଼ିବା ଆଗରୁ ପଛକୁ ଟାଣିବାକୁ ପଡ଼େ। ଠିକ୍ ସେମିତି ଭଲ ଦିନ ଦେଖିବା ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼େ।